ଆଜି ଆମ ଓଡ଼ିଶାରେ 25 ଅକ୍ଟୋବର 2023ରେ ସେଲ୍ ବ୍ରଡକାଷ୍ଟ ଟେକ୍ନୋଲୋଜିର ଟେଷ୍ଟିଂ ଚାଲିଛି। ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟ୍ରେ ଏଇ ସେଲ୍ ବ୍ରଡକାଷ୍ଟ ଟେକ୍ନୋଲୋଜି ଟେଷ୍ଟିଂ ଚାଲିଛି। ଆଜି 25 ଅକ୍ଟୋବରରେ 11ଟା ପରଠୁ ଆପଣମାନେ ଆପଣଙ୍କ ମୋବାଇଲରେ ବହୁତ ପ୍ରକାର ମେସେଜ ପାଇଥିବେ, ଆଲର୍ଟ ମେସେଜ। ମୁଁ ଆପଣଙ୍କୁ ଦେଖେଇ ପାରିବି କି ଏଇ ଟାଇପ୍ର ମେସେଜ ପାଇଥିବେ।
ସାର୍, ୟାକୁ ନେଇ ଭୟଭୀତ ବି ଲୋକ ଅଛନ୍ତି ଯେ କ'ଣ ମୋ ମୋବାଇଲକୁ ମେସେଜ ଆସୁଛି, ତ ଇଏ ଭୟ କରିବାର କିଛି କାରଣ ଅଛି?
ନାଇଁ, ଏଇ ମେସେଜ ଦେଖି ଆପଣ ମେସେଜ ପାଇଥିବେ ଆପଣଙ୍କ ମୋବାଇଲରେ। ଏଇ ମେସେଜ ପାଇଲା ପରେ ଆପଣ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ଏଇଟା ଗୋଟେ ଟେଷ୍ଟ ମେସେଜ। ଏଇ test message, cell broadcasting technique, this is a new technology, ଯାହାଦ୍ୱାରା କି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖକୁ କମ୍ ସମୟରେ କେମିତି ମେସେଜ ପହଞ୍ଚେଇ ପାରିବା, ତାର ଟେଷ୍ଟିଂ କରାଯାଉଛି।
କେମିତି ଇଏ ବ୍ୟବସ୍ଥା ବାସ୍ତବରେ କେମିତି କାର୍ଯ୍ୟକାରୀ? ଆପଣ ଏଇ ଯୋଉ ନୂଆ ଟେକ୍ନୋଲୋଜି କଥା କହୁଛନ୍ତି, ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ କଥା କହୁଛନ୍ତି, ଇଏ କେମିତି କାମ କରିବ?
ଆଜ୍ଞା, ଯେମିତି ଯଦି ଆମେ ଗୋଟେ ବ୍ୟକ୍ତିକୁ ମେସେଜ ପଠେଇବାର ଅଛି, ତ ଆମେ କ'ଣ କରୁ? ଆମେ ମୋବାଇଲକୁ ଯାଇକି, ମୋବାଇଲର ଇନବକ୍ସକୁ ଯାଇକି ତାଙ୍କ ମୋବାଇଲ ନମ୍ବର ଏଣ୍ଟର କଲା ପରେ ମେସେଜ ଟାଇପ୍ କରିକି ଆମେ ମେସେଜ ପଠାଉছি। ମନେ କରାଯାଉ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ହେବାର ଅଛି, ଆମକୁ ଲକ୍ଷ ଲକ୍ଷ ଲୋକଙ୍କ ପାଖକୁ ଏଇ ମେସେଜ ପଠେଇବାର ଅଛି। ତ କ'ଣ ଆମେ ଲକ୍ଷ ଲକ୍ଷ ଲୋକଙ୍କର ମୋବାଇଲଟା ଏଣ୍ଟର କରିବା, ମେସେଜ ପଠେଇବା? ଯଦି ସେମିତି ପଠେଇବା, ତାକୁ ବହୁତ ସମୟ ଲାଗିବ। ସେକେଣ୍ଡ ଜିନିଷ ହେଲା, ଯଦି ଲକ୍ଷ ଲକ୍ଷ ଲୋକଙ୍କୁ ଏକା ସାଙ୍ଗରେ ମେସେଜ ପଠେଇବା, ତ ନେଟୱାର୍କ ଟ୍ରାଫିକ ଯୋଗୁଁ ଲୋକଙ୍କ ପାଖରେ ମେସେଜ ପହଞ୍ଚି ପାରିବନି। ଆଉ ଯଦି ଆମକୁ 10 ମିନିଟ୍ ଭିତରେ ପହଞ୍ଚିବା ଜାଗାରେ ମେସେଜଟା ପହଞ୍ଚିବ ଗୋଟେ ଘଣ୍ଟା ପରେ, ଯୋଉଟା ତାର କୌଣସି ଫାଇଦା ହବନି, ତାର କିଛି ଲାଭ ହବନି। ତ ସେଥିପାଇଁ ଏଇ ସେଲ୍ ବ୍ରଡକାଷ୍ଟ ଟେକ୍ନୋଲୋଜି ଗୋଟେ ଏମିତି ଟେକ୍ନୋଲୋଜି, ଯାହାଦ୍ୱାରା ଏକା ସାଙ୍ଗରେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ମେସେଜ ପଠେଇ ପାରିବା ୱିଦିନ୍ ସମ୍ ସେକେଣ୍ଡସ୍, ଲାଇକ୍ 5 ସେକେଣ୍ଡ, 10 ସେକେଣ୍ଡ, 20 ସେକେଣ୍ଡ ଭିତରେ ଏକା ସାଙ୍ଗରେ ଗୋଟିଏ ପାର୍ଟିକୁଲାର ଡିଷ୍ଟ୍ରିକ୍ଟ କିମ୍ବା ଗୋଟିଏ ପାର୍ଟିକୁଲାର ଷ୍ଟେଟ୍, ଦରକାର ପଡ଼ିଲେ ଏଣ୍ଟାୟାର କଣ୍ଟ୍ରିର ବି ସମସ୍ତଙ୍କ ଲୋକଙ୍କ ପାଖକୁ ଆମେ ଏଇ ମେସେଜ ପଠେଇ ପାରିବା। ଇନ୍ ସମ୍ ସେକେଣ୍ଡସ୍, 10 ସେକେଣ୍ଡ, 15 ସେକେଣ୍ଡ ଭିତରେ ମେସେଜ ପହଞ୍ଚେଇ ପାରିବା। ଆଉ ସେକେଣ୍ଡ ଜିନିଷ ହେଲା, ଏଇ ଟେକ୍ନୋଲୋଜିର ଆଉ ଗୋଟେ ମୁଖ୍ୟ ଜିନିଷ ହେଲା କି ଏଇ ଟେକ୍ନୋଲୋଜି ପାଇଁ ଆମେ କୌଣସି ମେସେଜ ପଢିବା ପାଇଁ ଆମେ ଇନବକ୍ସକୁ ଯାଇକି ମେସେଜ ପଢିବାକୁ ପଡିବନି। ଯେତେବେଳେ ବି ମେସେଜ ଆସିବ, ଗୋଟେ ପପଅପ୍ ସାଉଣ୍ଡ ଆସିବ, ଗୋଟେ ଆଲର୍ଟ ସାଉଣ୍ଡ ଆସିବ କିମ୍ବା ଆଲର୍ଟ ଟ୍ୟୁନ୍ ଆସିବ, ଯାହାଦ୍ୱାରା ଆପଣ ଅଟୋମେଟିକାଲି ଜାଣିବେ କି ହଁ, ମୋ ମୋବାଇଲରେ କିଛି ଗୋଟେ ଆଲର୍ଟ ମେସେଜ ଆସିଛି। ଆଉ ମୋବାଇଲ ଯେମିତି ଆପଣ ଦେଖିବେ, ଆପଣଙ୍କୁ ଇନବକ୍ସକୁ ଯିବାକୁ ପଡିବନି, ମୋବାଇଲର ସ୍କ୍ରିନରେ ହିଁ ଆପଣଙ୍କ ମେସେଜ ଆସିଥିବ। ଆଉ ଆପଣ ମେସେଜ ଦେଖିକି ଜାଣିପାରିବେ କି କ'ଣ ସେଇ ମେସେଜଟା, କ'ଣ ପାଇଁ ସେ ମେସେଜ ଆସିଛି। ସେଇ ହିସାବରେ ସେଇ ମେସେଜକୁ ପଢିକି ଆପଣ ସତର୍କତା ଅବଲମ୍ବନ କରିପାରିବେ ଆଉ ନିଜକୁ ସୁରକ୍ଷିତ ରଖିପାରିବେ।